ଏନ୍ତା କାଣା ଗୁଟେ ହେସି ଯେ ଗଣିତ ଶିକ୍ଷକ ଖେଲ୍ ଶିଖାସନ୍ ଆର୍ ହିନ୍ଦୀ ଶିକ୍ଷକ ହୁଇସିଲ୍ ବଜାସନ୍? ଆସୁନ୍ ଇ ଭିଡ଼ିଓରେ ଜାନମା। ପହେଲା ତ ମୁଇଁ ବୀରମହାରାଜପୁରନୁ ବାହାରି ପଡ଼୍ସି ଖଣ୍ଡହତାକେ। ଖଣ୍ଡହତାରେ ଥାଏସି ଇନ୍ଦିରା ଗାନ୍ଧୀ ହାଇସ୍କୁଲ। ଇ ସ୍କୁଲକେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲା ସମୟରେ ବନା ହେଇଥିସି ବଏଲେ ସ୍କୁଲର ନାଁ ରଖା ହେଇଥିସି ଇନ୍ଦିରା ଗାନ୍ଧୀ। ହେଲେ ମୁଇଁ ତ ଆଗରୁ ଇ ସ୍କୁଲରେ ପାଠ ପଢ଼ୁଥିଲି। ଇନେ ତ 8, 9 ଆର୍ 10 ଶ୍ରେଣୀ ତକ୍ ଥିସି। ହେଲେ ଆମର୍ ବେଲକେ ତ ମାଷ୍ଟରମାନଙ୍କୁ ଦେଖିଦେଲେ ଡରି ଯାଉଥିଲୁ। ହେଲେ ହାଇସ୍କୁଲ ଆଗାଡ଼େ ପିଲାମାନେ ଜମା ହେଇଥିସନ୍ ବଏଲେ ମୁଇଁ କାଣା ହେଲା ବୋଲି କ୍ୟାମ୍ପସ୍ ଭିତରକେ ପଲେଇ ଯାଏସିଁ। ହେଲେ ଦେଖ୍ସି ଯେ ଗଣିତ ଶିକ୍ଷକ ପିଲାମାନଙ୍କୁ ଖୋ ଖୋ ଶିଖଉଥିସନ୍। ହେଲେ ଏନ୍ତା ଟେକ୍ନିକ୍ ମାନେ ବତଉଥିସନ୍ ଯେ ପିଲାମାନେ ତ ଖୁସ୍ ହେଇଯାଏସନ୍। ହିନ୍ଦୀ ଶିକ୍ଷକ ତ ହୁଇସିଲ୍ ମାରୁଥିସନ୍। ହେଲେ ଗଣିତ ଶିକ୍ଷକ ବି ଏନ୍ତା ଟେକ୍ନିକ୍ ମାନେ ଜାନିଥିସନ୍ ବୋଲି ମୁଇଁ ଭାବି ନାଇଥିସି। ହେଲେ ଇ ସବୁ ଖେଲ୍କେ ତ ଶାନ୍ତି ଶୃଙ୍ଖଳାରେ ଦେଖୁଥିସନ୍ ପୁଅ ଝିଅମାନେ। ଟିକେ ବର୍ଷା ଆଇସି ବଏଲେ ସବୁ ପିଲାମାନେ କ୍ଲାସରୁମ୍କେ ପଲେଇ ଯାଏସନ୍। ହେଲେ ଆଗରୁ ତ ଇ ସ୍କୁଲରେ ଜଣେ ଖେଳ ଶିକ୍ଷକ ଥିଲେ, ସେ ତ ରିଟାୟାର୍ଡ ହେଇସାରଲେନ। ଇ ସ୍କୁଲରେ ଖେଳ ଶିକ୍ଷକ ନାଇଁ ଥିବାର୍ ଲାଗି ଗଣିତ ଶିକ୍ଷକଙ୍କୁ ଖେଲ୍ ଶିଖାବାର୍କେ ପଡ଼୍ସି। ହେଲେ ବହୁତ ଖୁସି ଲାଗ୍ସି କି ଖେଲ୍ ଶିକ୍ଷକ ନାଇଁ ଥିଲେ ବି ଗଣିତ ଶିକ୍ଷକ ନିଜେ ସବୁ ଶିଖେଇ ନେସନ୍। ହେଲେ ଇ ଜାଗାରେ ତ ହିନ୍ଦୀ ଶିକ୍ଷକ ହୁଇସିଲ୍ ବଜଉଥିଲେ। ଇ ଦୁହି ମହାନ ଶିକ୍ଷକଙ୍କର ଲାଗି ଲାଇକ୍ ଆର୍ କମେଣ୍ଟ ଗୁଟେ କରୁନ୍। ତାର୍ ସାଙ୍ଗେ ଆମର୍ ଇ ବ୍ଲଗ୍ଟା କେନ୍ତା ହେଇଛେ କମେଣ୍ଟ ସେକ୍ସନରେ ଜଣାଇଦେବେ।